ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ମଞ୍ଜା ଚିଲି। ମୁଁ ଜାଣିଛି ଆପଣ ବହୁତ ପ୍ରକାର ଚିଲି ଖାଇଥିବେ, କିନ୍ତୁ ମୋ ମାଆଙ୍କ ହାତ ରନ୍ଧା ସ୍ପେଶାଲ ମଞ୍ଜା ଚିଲି କେବେ ଖାଇନଥିବେ। ଚାଲନ୍ତୁ, ପ୍ରୋସେସଟା ବତାଉଛି। ଆପଣ ମଞ୍ଜାକୁ ଏମିତି ଛୋଟ ଛୋଟ କରି କାଟିଦେବେ। ତା ସହିତ ଆପଣ ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଆପଣ କ୍ୟାପ୍ସିକମ୍ ଚାହିଁଲେ ଆପଣଙ୍କ ହିସାବରେ ନେଇପାରିବେ। ମଞ୍ଜାରେ ଟିକେ ସ୍ମେଲ୍ ହୁଏ ବୋଲି ମାନିଅନ୍ତିନି। ଗାଜରକୁ ଏମିତି ସରୁ ସରୁ ପିସ୍ କରିବେ ଆଉ ବନ୍ଧାକୋବି ଆପଣ ଚାହିଁଲେ ନେଇପାରିବେ ଆଉ ଛୋଟ ଛୋଟ ପିସ୍ କରିବେ, ଯେମିତିକି ମଞ୍ଜାରେ ମିଶିଯିବ। ଆଉ ଯିଏ ସବୁ ଖାଦ୍ୟର ସ୍ୱାଦ ବଢ଼ାଏ, ଭୃସୁଙ୍ଗା ପତ୍ର, ତାକୁ ବି ଆପଣ ନେଇଯିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମେ କାଟିକି ସଜେଇ ଦେଲୁ। ଏବେ ଯିବା ପ୍ରୋସେସ୍ କ'ଣ ଅଛି, କେମିତି କରିବା। ମା କ'ଣ କଲେ? ମଞ୍ଜାଟିରେ ଲୁଣ ପକେଇଲେ। ମୁଁ ପଚାରିଲି, କାହିଁକି ପକେଇଲେ? ଗୋଟେ ଲୁଣ ପକେଇକି ଲୁଣ ପକେଇକି ଚକଟା ହବ, ତାପରେ?
ତାକୁ ଟିକେ ଚକଟା ହବ। ଏ ପାଣିଟା ଗଡ଼ିଗଲେ ତାପରେ ଗୋଳାଇ ଦେବ।
ଏବେ ଗୋଟେ ଜାଗାରେ କାଟିଥିବା ମଞ୍ଜା, ବନ୍ଧାକୋବି, ଗାଜର ଆଉ ତା ପରିମାଣ ହିସାବରେ ଆପଣ ବେସନ ଆଉ କର୍ନ ପାଉଡ଼ର ନେଇଯିବେ। ତା ସହିତ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ନେଇକି ପୁରା ଏମିତି ହାତରେ 1ରୁ 2 ମିନିଟ୍ ଗୋଳେଇବେ। ତାପରେ ସିମ୍ପଲ୍ ପକୋଡ଼ା ହିସାବରେ ଆପଣ ଛୋଟ ଛୋଟ ଗୁଲି କରିକି ତାକୁ ଛାଣିଦେବେ। ଛାଣି ସାରିଲା ପରେ ଆଉ ଗୋଟେ କଢ଼େଇରେ ଆପଣ ତେଲ ନେଇଯିବେ, ଜିରା ଟିକେ ପକାଇଦେବେ, ଯେଉଁ କଟା ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆପଣ ଯଦି କ୍ୟାପ୍ସିକମ୍ ଦେଇଛନ୍ତି ତାହେଲେ ପକାଇ ପାରିବେ। ଆଉ ତା ସହିତ ଆପଣ ଚିଲି ଟମାଟୋ ସସ୍ ପକାଇକି ଏପଟ ସେପଟ କରିବେ। ପୁଣି ଛଣା ଗୁଡ଼ିକ ପକାଇଦେବେ, ଆଉ ଟିକେ ଏପଟ ସେପଟ କରିବେ। ଲାଷ୍ଟରେ ଆପଣ ଭୃସୁଙ୍ଗା ପତ୍ର ପକାଇଦେବେ। ବାସ୍, ପ୍ରସ୍ତୁତ ହେଇଗଲା ମଞ୍ଜା ଚିଲି। ବହୁତ ସାରା ପିଲାମାନେ ଅଛନ୍ତି ଯେଉଁଟା ମଞ୍ଜା ତାଙ୍କୁ ପସନ୍ଦ ଆସେନି। ଏମିତି କରିଦିଅନ୍ତୁ, ଡେଫିନେଟଲି ସମସ୍ତେ ଖାଇବେ। ତାର ଏମିତି ଟେଷ୍ଟ ପୁରା ଏକ ନମ୍ବର ଅଛି। ଆପଣ ଥରେ କରିକି ଦେଖନ୍ତୁ ଆଉ ଖାଇକି ଦେଖନ୍ତୁ।